କୌଣସି ଦରଦାମ ନ ବଢ଼ିଛି, ଆପଣମାନେ ଚିନ୍ତା କରନ୍ତୁ, ସେଇ ୩୦୦୦ ଟଙ୍କାରେ ଆମେ କିପରି ଭାବେ ଚଳିବୁ? ତ ଯଦି ଆମର ପୋଷ୍ଟ ଦରକାର ନଥିଲା, ଆପଣମାନଙ୍କର କାର୍ଯ୍ୟ ଦରକାର ନଥିଲା, ଆମକୁ ବାହାର କରିଦେଇଥାନ୍ତେ, ଆମେ କେଉଁଠି ବାସନ ମାଜିକି ବି ଚଳିପାରିଥାନ୍ତୁ। ନା ଆମକୁ ଛାଡ଼ିଲେ, ନା ଆମକୁ କିଛି ପଦୋନ୍ନତିର ପଇସା କିଛି ବଢ଼େଇଲେ, ନା ଆମକୁ ପାରିଶ୍ରମିକ କିଛି ଦେଲେ। କ'ଣ ପାଇଁ ଏମିତି ଅବହେଳିତ ମନୋଭାବ? ତ ଆମେ ଭାବିଥିଲୁ ମାନବ ସେବା ହିଁ ମାଧବ ସେବା। ଆମେ ଯେତେବେଳେ ଘର କଣରେ ବସିକି ଆମ ଛୁଆ ପିଲା ଆଉ ପରିବାରର ସେବା କରୁଥିଲୁ, ଡାଇରେକ୍ଟ ଆସି ଲୋକମାନଙ୍କର ସେବା କଲୁ ଆଉ ମୃତ୍ୟୁ ମୁଖରୁ ବଞ୍ଚାଇଲୁ, ଆମେ ବହୁତ ଗର୍ବିତ ଥିଲୁ। ତାପରେ ଯେତେବେଳେ ପଦୋନ୍ନତି କଲେ, ଆହୁରି ଗର୍ବିତ ହେଲୁ ଯେ ଆମକୁ ସରକାର ସେହି ସମୟରେ ଶୋଷଣ କରିବାର ମାନେ ସୁଯୋଗ ପାଇଲେ। ଯେତେବେଳେ କେନ୍ଦ୍ର ସରକାର ଆମକୁ ଆଶା ସାଥୀ ଚୟନ କରିବା ପାଇଁ ମାନେ ଚିନ୍ତା କରିଥିଲେ, ସେତେବେଳେ ତାଙ୍କର ପ୍ରୋଭିଜନ ରଖିଥିଲେ ୫୦୦୦ ଟଙ୍କା। କିନ୍ତୁ ଆମ ସରକାର ଓଡ଼ିଶାରେ ଯେତେବେଳେ ଥିଲେ, ନବୀନ ବାବୁଙ୍କ ସରକାର, ସେତେବେଳେ ଚିନ୍ତା କଲେ ଆଶା ଆଉ ଆଶା ସାଥୀର ଦୁଇଟାଙ୍କ କାମ ମିଶାଇ ଆମେ ଆଶା ସାଥୀଟାକୁ ୩୦୦୦ ଟଙ୍କା ଦେଇ ଆଶାର ଯେତିକି ପଇସା ପାଉଛି ସେତିକିରେ ତାକୁ ସନ୍ତୁଷ୍ଟ କରାଇବା ଆଉ ଆଶା କାମଟାକୁ ହାସଲ କରିନେବା। ତ ତା ଭିତରେ ଆମେ ସେ ଜିନିଷକୁ ବୁଝିପାରୁନଥିଲୁ। ଆମର ସେ ସରଳତାର ସୁଯୋଗର ଫାଇଦା ଏମିତି ଭାବରେ ଉଠାଇଥିଲେ, ଆମେ ବର୍ତ୍ତମାନ ବଖାଣି ପାରୁନାହୁଁ। ଯେଉଁ ଜିନିଷ ହେଲା, ଆଶା ସାଥୀକୁ ଟ୍ରେନିଂ ଦିଆଗଲା, ପ୍ରତ୍ୟେକ ଗ୍ରାସ ରୁଟ୍ ଲେବୁଲରେ ଆଶାକୁ ସକ୍ରିୟ କରାଇଲୁ। ଲେଖି ପଢ଼ି ପାରୁନଥିଲେ, ତ କୌଣସି କାର୍ଯ୍ୟ ଦକ୍ଷତା ସେମାନଙ୍କର ହେଇପାରୁନଥିଲା। ଯେହେତୁ ସେମାନଙ୍କୁ ଆଶାମାନଙ୍କୁ ନିଆଯାଇଥିଲା ଯେ ମାନେ ଲିଖିତ ପଢ଼ା ଜଣା ନଥିଲା, ସେଇମାନଙ୍କୁ ଆମେ ତାଙ୍କୁ ସାକ୍ଷର ସହିତ ତାଙ୍କର କାର୍ଯ୍ୟଦକ୍ଷତାକୁ ନିଖୁଣ ଭାବେ ତୁଲେଇଥିଲୁ। ସେତେବେଳେ ଆମକୁ କଲେ ନା ଆଶାମାନଙ୍କର ପଇସା ବଢ଼ାଇଲେ, ମାନେ ୧୦୦୦ ଟଙ୍କା ବୃଦ୍ଧି କରାଇଲେ। ସେତେବେଳେ କହିଲେ ଯେ ଆଶା ସାଥୀ ୩୦୦୦ ଟଙ୍କା ପାଉଛି ଆଉ ଆଶା ସାଥୀ ଦୁଇଟାଙ୍କ କାମ କରିପାରିବ ନାହିଁ। କୁଆଡ଼େ ଗଲା ସେ ଚୁକ୍ତି ତାଙ୍କର? ୭ ଦିନର ଚୁକ୍ତି ଯଦି ଦେଇଥିଲେ, ତାହେଲେ ସେ ଚୁକ୍ତିକି ସେଇଦିନ ଲିଭେଇ ଦେଲେ କାହିଁକି? ୨୦୧୮ ମସିହାରେ ଆମକୁ କୁହାଗଲା ଯେ ତମେ ଦୁଇଟା କାମରୁ ଗୋଟିଏ ଚୁଜ୍ କର, ତମ ନହେଲେ ଆଶା କରିପାରିବ, ନହେଲେ ଆଶା ସାଥୀ କାମ କରିବ, ଦୁଇଟାଙ୍କ ପଇସା ପାଇପାରିବନି। ଆମେ ଦେଖିଲୁ ଆଶା କାମ କରି ଯଦି ଆମର ପଦୋନ୍ନତି ହେଇଛି, ଆଶାର ଉପର ଲେବୁଲ କାମ, ସୁପରଭିଜନ କାମ, ଆଶାକୁ ଫ୍ୟାସିଲିଟର କାମ ଏଇଟା ତ, ତେଣୁକରି ଆମେ ଚୁଜ୍ କଲୁ। ଆପଣମାନେ ଚିନ୍ତା କରନ୍ତୁ, ଆମର ଭୁଲ କେଉଁଠି ରହିଲା?
କେତେ ବର୍ଷ ହେଲାଣି ଆପଣ କାମ କଲେଣି?
ଆମେ ୨୦୦୬ ମସିହାରୁ ଆଜି ପର୍ଯ୍ୟନ୍ତ ୧୮ ବର୍ଷ ହେଇଗଲାଣି କାମ କରି ଆସୁଛୁ ଆଶା ଭାବରେ। ଆଶା ସାଥୀ ଭାବରେ ୨୦୧୩ରୁ ଅଦ୍ୟାବଧି କାମ କରି ଆସୁଛୁ।
ଏବେ କ'ଣ ସମସ୍ୟା ହେଉଛି?
ଏବେ ସମସ୍ୟା ହେଉଛି, ଯେତେବେଳେ ଆଶା ସାଥୀ ଆଉ ଆଶାକୁ ଡିଭାଇଡ଼ କରେଲେ, ଆମେ ଆଶା ସାଥୀ ଭାବେ ଚୟନ କଲୁ, ଆମକୁ ମାନସିକ ଯନ୍ତ୍ରଣା ଦିଆଗଲା। ସେହି ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଆଶା ସାଥୀଟା ୩୦୦୦ ନୁହେଁ, ୫୦୦୦ ଟଙ୍କା ତାର ଷ୍ଟାର୍ଟିଂ ଥିଲା ସେତେବେଳେ। ଯେତେବେଳେ ସରକାରଙ୍କ ପାଖରେ ଆମେ ଯେଉଁ ଦିଲ୍ଲୀରୁ କାଗଜପତ୍ର ଆଣି ସାରିଲା ପରେ ପ୍ରମାଣପତ୍ର ଏଠି ଦେଖାଇଲୁ, ଆମକୁ ସେ ଗୋଡ଼େଇଲା ଭଳି ବ୍ୟବହାର କରି ଆମକୁ କହିଲେ, ତମେ ୩୦୦୦ ଟଙ୍କାରେ ରହିପାର ବା ନ ରହିପାର, ତମ ଇଚ୍ଛା। ତମେ ଯଦି ନ ରହିବ ଚାକିରି ଛାଡ଼ିଦିଅ, କିନ୍ତୁ ମୁଁ ଟଙ୍କାଟିଏ ବଢ଼େଇ ପାରିବି ନାହିଁ।
କିଏ କହିଲେ ଏ କଥା?
ଆମର MD madam Shalini ପଣ୍ଡିତ। ଆମକୁ ଲାଷ୍ଟ ପର୍ଯ୍ୟନ୍ତ ୨୦୨୩ ମସିହାରେ ଆମେ ଆସିକି ବାରମ୍ବାର ଦ୍ୱାରସ୍ଥ ହେଲା ପରେ କାକୁତି ମିନତି ହେଇ ବହୁବାର କହିଛୁ, ମ୍ୟାଡ଼ାମ ଆମ ପାଇଁ କିଛି ବି କରନ୍ତୁ। କରୋନା ସମୟରେ ଆଜ୍ଞା ଶୁଣନ୍ତୁ, କରୋନା ସମୟରେ କେହି ଘରୁ ବାହାରି ପାରୁନଥିବା ସମୟରେ ଆମକୁ କାର୍ଯ୍ୟ ଦିଆଯାଇନଥିଲା।
ନୂଆ ସରକାରରେ କ'ଣ ଦାବି ଅଛି? ନୂଆ ସରକାରରେ?
କିନ୍ତୁ ଆମେ ଯେହେତୁ ଜାଣିଥିଲୁ ମାନବ ସେବା କରିବା ଆମର ଧର୍ମ, ସେତିକି ବେଳେ ଆମେ ଲୁଚି ଲୁଚିକି ତାଙ୍କୁ ସପୋର୍ଟ କରିଥିଲୁ। ସ୍ୱାସ୍ଥ୍ୟ ବିଭାଗକୁ ଆମେ ପରିଚୟ ଦେଇନଥିଲୁ ଆଶା ଭାବରେ। ଆମ ଏରିଆରେ ହଉ, ଆମ ଆଶା ଲେବୁଲରେ ହଉ, ଯେଉଁ ଲେବୁଲରେ ବି ଗୋଟେ କରୋନା ପେସେଣ୍ଟ ଥିଲା, ଆମେ ତୁରନ୍ତ ଖବର ଦେଉଥିଲୁ। କାରଣ ଆମ ସମାଜ ବଞ୍ଚିବାର ଥିଲା ସେତେବେଳେ, ଆମେ ନିଜେ ବଞ୍ଚିବାର ଥିଲା ସେତେବେଳେ। ତେଣୁକରି ସରକାର ଆମକୁ ଟଙ୍କାଟିଏ ବି ବଢ଼େଇଲେ ନାହିଁ। ଆଉ ଏତେ ନାରୀ ସଶକ୍ତିକରଣ କରିବା ନାଁରେ ୨୪ ବର୍ଷ ସେ ଡିଣ୍ଡିମ ପିଟି ପିଟି ଯେତେବେଳେ ୨୦୨୩ ମସିହାରେ ଆମେ ଆସି ପହଞ୍ଚିଲୁ, କହିଲେ ତମ ପାଇଁ ମୁଁ ଥିବା ପର୍ଯ୍ୟନ୍ତ ଟଙ୍କାଟିଏ ବଢ଼େଇବି ନାହିଁ। ଏଭଳି ପ୍ରତିଶ୍ରୁତି ଦେଉଥିବା ଜଣେ ମହିଳା, ସେ ତୁରନ୍ତ ଆରେଷ୍ଟ ହେବା ଦରକାର।
କିଏ କହିଲେ କଥା? କିଏ କହିଲେ ମ୍ୟାଡ଼ାମ?
ଶାଲିନୀ ପଣ୍ଡିତ ମ୍ୟାଡ଼ାମ। ଆମେ ତାଙ୍କୁ ବହୁତ ସମ୍ମାନ କରୁଥିଲୁ, ଆମେ ଭାବିଥିଲୁ ସିଏ ଆମର ସ୍ୱାସ୍ଥ୍ୟ ବିଭାଗର ମୁରବୀ। କିନ୍ତୁ କ'ଣ କଲେ ସିଏ? ସିଏ ଜଣେ ମା ହେଇ କ'ଣ ପାଇଁ ଆମକୁ ଶୋଷଣ କଲେ? ସେ ଜବାବ ଯଦି ଆମେ ନୂଆ ସରକାରଙ୍କ ପାଖରୁ ଏଇ ଆଶା କରୁଛୁ, କ'ଣ ପାଇଁ ଆମକୁ ସିଏ ଏତେ ମାନେ ହଇରାଣ ହରକତ କରିଛନ୍ତି? ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ ହେଇଛି। ବର୍ତ୍ତମାନ ଅଛନ୍ତି ଆମର ଜଣେ ମା ପ୍ରଭାତୀ ପରିଡ଼ା ମ୍ୟାଡ଼ାମ। ଯଦି ଆମର ଦୁଃଖ ବୁଝିପାରନ୍ତି, ତାହେଲେ ନିଶ୍ଚିତ ସେ ହୃଦୟଙ୍ଗମ କରିକି ଆମକୁ ନ୍ୟାୟ ଦେବେ। ଆଉ ଗୋଟିଏ କଥା ରହିଲା, ଆପଣମାନେ ଚିନ୍ତା କରନ୍ତୁ, ସେଇ ସମୟରୁ କୌଣସି ଦରଦାମ ନ ବଢ଼ିଛି। ଆପଣମାନେ ଚିନ୍ତା କରନ୍ତୁ, ସେଇ ୩୦୦୦ ଟଙ୍କାରେ ଆମେ କିପରି ଭାବେ ଚଳିବୁ? ତ ଯଦି ଆମର ପୋଷ୍ଟ ଦରକାର ନଥିଲା, ଆପଣମାନଙ୍କର କାର୍ଯ୍ୟ ଦରକାର ନଥିଲା, ଆମକୁ ବାହାର କରିଦେଇଥାନ୍ତେ। ଆମେ କେଉଁଠି ବାସନ ମାଜିକି ବି ଚଳିପାରିଥାନ୍ତୁ। ନା ଆମକୁ ଛାଡ଼ିଲେ, ନା ଆମକୁ କିଛି ପଦୋନ୍ନତିର ପଇସା କିଛି ବଢ଼େଇଲେ, ନା ଆମକୁ ପାରିଶ୍ରମିକ କିଛି ଦେଲେ। କ'ଣ ପାଇଁ ଏମିତି ଅବହେଳିତ ମନୋଭାବ? ଆମେ କ'ଣ ନାଗରିକ ନୁହେଁ? ନା ଆମେ ଆମ ଦ୍ୱାରା କିଛି ଉପକୃତ ହେଉନାହାନ୍ତି? ସ୍ୱାସ୍ଥ୍ୟ ସେବାର ଉପକୃତ ହେଉଛନ୍ତି କି ନାହାନ୍ତି? ତ ଆମକୁ ଏମିତି ଅବହେଳିତ ଅବସ୍ଥାରେ ରଖିଛନ୍ତି। ଉପରୁ ଚାପା ପଡ଼ୁଛି, ତମେ ଏବେ ବି ଛାଡ଼ିଦିଅ, ତମେ ଆଶାରେ ପଇସା ବଢ଼ିଗଲାଣି, ଏବେ ବି ଛାଡ଼ିଦିଅ। ଲାଳସା ଦେଖାଇ ଆମକୁ କ'ଣ ଆମର ମାନବିକତାକୁ ହରଣ କରିବାକୁ ଚାହାନ୍ତି ସେମାନେ? ଆମର ଇମୋସନାଲ କିଛି ନାହିଁ? ଆମେ ମଣିଷ ନୁହେଁ? ଆମ ନିଜ ଇଚ୍ଛାରେ ବଞ୍ଚିବାକୁ ଚାହୁଁନା?
କେବେ ଆପଣ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଦେଖା କରିବାକୁ ଚାହୁଁଛନ୍ତି?
ଆଜି ଏଇ ମୁହୂର୍ତ୍ତରେ ବି ଦେଖା କରିବାକୁ ଚାହୁଁଛୁ। ଆମେ ପ୍ରସ୍ତୁତ ଅଛୁ। ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆମେ ବହୁବାର ଆସିବା ପରେ, ଆମେ ବହୁବାର ଆସିବା ପରେ ଯେତେବେଳେ ଆମେ ନ୍ୟାୟ ପାଇଲୁ, ଆଜି ୩ହଜାର ଟଙ୍କାରେ କେତେ ଥର ଆମେ ଖର୍ଚ୍ଚ କରି ଆସିପାରିବୁ, ଆପଣମାନେ ବିଚାର କରନ୍ତୁ।